ପିଲାମାନେ, ଆଜି ଆମେ ଭିଡ଼ିଓରେ ସମଦ୍ୱିବାହୁ ତ୍ରିଭୁଜର କିଛି ପ୍ରଶ୍ନ ଉତ୍ତର କରିବା। ଦେଖ, ତୁମେ ଫାଷ୍ଟ ବୁଝ ଯେ ସମଦ୍ୱିବାହୁ ତ୍ରିଭୁଜ କ'ଣ। ଦେଖ, ସମଦ୍ୱିବାହୁ ତ୍ରିଭୁଜ ମାନେ କ'ଣ? ଏଇଟା ଦେଖ, ତ୍ରିଭୁଜ ଗୋଟେ ଅଛି, ମାନେ କ'ଣ? ଯେଉଁ ତ୍ରିଭୁଜର କ'ଣ ହେବ, ଦୁଇଟି ବାହୁ ସମାନ, ବୁଝିଲା? ତାହେଲେ ଏ ବାହୁ ଆଉ ଏ ବାହୁ କ'ଣ, ଏଇଟା ହେଉଛି ସମାନ ଅଛି। ତାହେଲେ ଏଇଟାକୁ କ'ଣ କୁହାଯାଏ? ମାନେ ଦୁଇଟି ବାହୁ ସମାନ ହେଲା ମାନେ ସେଇଟା ହେଉଛି ସମଦ୍ୱିବାହୁ। ଆଉ ତୁମେ ଜାଣିଛ, ଏଇଟା ଦୁଇଟା ବାହୁ ସମାନ ହେଲେ ତାହେଲେ ଦେଖ, ଏ କୋଣ ଆଉ ଏ କୋଣ ମଧ୍ୟ କ'ଣ ହେବ? ସମାନ ହେବ। କି ଦେଖ, ଏ ବାହୁ ସାଙ୍ଗରେ ଏ ବାହୁ ସମାନ, ତାହେଲେ କୋଣ ମଧ୍ୟ କ'ଣ ହେବ? ତାର ଏହାର ସମ୍ମୁଖୀନ କ'ଣ କେଟା ଏଇଟା, ଆଉ ଏହାର ସମ୍ମୁଖୀନ କ'ଣ କେଟା ଏଇଟା। ତେଣୁ ଏ ଦୁଇଟା ମଧ୍ୟ କ'ଣ ସମାନ। ଧରିନିଅ ତୁମେ ଏଇ ଯେଉଁ ସମାନ ବାହୁଟା ହେଉଛି ଏ ଅଛି, ହେଲା, ଆଉ ଏଇ ଯେଉଁ ଭୂମି ଏଇଟା ବି ଅଛି। ଯଦି ତୁମେ ତାର କ୍ଷେତ୍ରଫଳ କ'ଣ ମନେ ରଖିବ, କ୍ଷେତ୍ରଫଳ ସୂତ୍ର କ'ଣ ସମଦ୍ୱିବାହୁ ତ୍ରିଭୁଜର, ସେଇଟା ମନେ ରଖ, B by 4 root over 4 a square minus b square। Beta କ'ଣ କହିଥିଲି? ଏଇଟା ହେଉଛି ଭୂମି, ବାଇ କେତେ? 4 ହେଲା, ଆଉ ରୁଟ୍ ଓଭର କି କେତେ ହେଲା? 4 ଏ ସ୍କୋୟାର। ଏ ସ୍କୋୟାର କ'ଣ? ଯେଟା ହେଉଛି ଆମର ସମାନ ଦୁଇଟା ବାହୁ ଯେଟା ହେଲା, a square minus b square। B square ହେଉଛି, ଏଇଟା ହେଉଛି ଥାର୍ଡ଼ ବାହୁଟା ହେଲା। ଆଉ ଦେଖ, ପ୍ରଥମେ ଆମେ ଦେଖିବା କିଛି ଗୋଟେ ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହୁଛି? If the length of the side isosceles triangle is 5 5 and 6 cm, then the area of the triangle is। ତାହେଲେ ଦେଖ, ଗୋଟେ ସମବାହୁ ତ୍ରିଭୁଜ ଦେଇଛି। ତାହେଲେ ଦୁଇଟା ଦେଖ, ଯେଟା ଦୁଇଟା ବାହୁ କ'ଣ ଅଛି, ଗୋଟେ ବାହୁ 5 ଆଉ ଗୋଟେ ବି ବାହୁ 5, ମାନେ ଦୁଇଟା ବାହୁ କ'ଣ ସମାନ। ଆଉ ଥାର୍ଡ଼ ବାହୁଟା ସେଇଟା ହେଉଛି କେତେ? ଦେଖ, ଏଇଟା ହେଉଛି 6। ତାହେଲେ କହୁଛି ଏରିଆ, କ୍ଷେତ୍ରଫଳ। ଦେଖ, ତୁମେ ଫାଷ୍ଟ ଏରିଆ ଦେଖ, ଆମେ ଏରିଆ ସୂତ୍ରରେ କାଢ଼ିବା ଆଉ ବିନା ସୂତ୍ରରେ ବି କେମିତି କାଢ଼ିବ। ଦେଖ, ସୂତ୍ର କ'ଣ କହିଥିଲି? ଏଇଟା ହେଉଛି ବି ବାଇ 4 କ'ଣ, ଆଉ ଗୋଟେ ହେଉଛି 4 square minus b square root over। ଦେଖ, ବିଟା ଆମର କେତେ ଦେଇଛି? ଏଇଟା ହେଉଛି 6 ବାଇ 4, ତାପରେ ରୁଟ୍ ଓଭର ହେଲା 4। ଏଟା କେତେ? ଏଇଟା ହେଉଛି ଆମର, ଏଇଟା ହେଉଛି 5। ଏଇଟା ଦୁଇଟା ଯେଉଁ ଧରା କହିଥିଲି, ଏଗୁଡ଼ା କ'ଣ ହେବ? ଯେଟା ଦୁଇଟା ବାହୁ ସମାନ ଥିବ ସେଇଟା ହେଉଛି। ତାହେଲେ ଏ ଯଦି କ'ଣ ହେଲା 5, ଦେଖ, 5ର ସ୍କୋୟାର, ହଁ, ଏଇଟା ଲେଖିଦିଅ 5ର ସ୍କୋୟାର, ଆଉ ଏଇଟା ବିର ସ୍କୋୟାର। ବିର ସ୍କୋୟାରଟା କେତେ? ବିଟା ହେଉଛି ଆମର 6। ତାହେଲେ ଏଇଟା କେତେ? 6ର ସ୍କୋୟାର ଏତିକି ଲେଖିଦେଲ। ଏବେ 6 ବାଇ 4 କରିଦେବା। ଦେଖ, ଏଇଟା 5 ପଞ୍ଚା 25, 25 ଛଅ କେତେ? ଏଇଟା ହେଲା 100 ହେଇଯିବ। ଆଉ 6ର ସ୍କୋୟାରଟା କେତେ? 36 ରୁଟ୍ ଓଭର ହେଇଗଲା। ଦେଖ, 6 ବାଇ 4 ଇଣ୍ଟୁ ଏଇଟା କେତେ? 100ରୁ 36 ଯିବ, କେତେ? 64। ତାହେଲେ 64 ରୁଟ୍ ଓଭର। ଆଉ ତୁମେ ଜାଣିଛ, ଦେଖ, 6 ବାଇ 4, 64 ରୁଟ୍ ଓଭରଟା କେତେ? 8 ଅଠାଙ୍ଗ 64, ମାନେ 8। କାଟିଦେବା ଯଦି, 4 ଦୁଣେ 8, କେତେ ହେବ? 6 ଦୁଣେ 12। ତାହେଲେ ଏରିଆ ହେଉଛି 12 ସେଣ୍ଟିମିଟର ସ୍କୋୟାର। ଏଇଟା ଦେଖ, ସେଣ୍ଟିମିଟରରେ ଦେଇଛି, ତେଣୁ ସେଣ୍ଟିମିଟର ସ୍କୋୟାର ହେଲା। ଏଇଟା ହେଉଛି ଆମର ଫର୍ମୁଲାରେ କରିବା। ଦେଖ, ଆମେ ବିନା ଫର୍ମୁଲାରେ କେମିତି କରିବା। ଏଠି ଦେଖ, ଏଠି ହେଉଛି 5 5 6। ଏଠି ଯଦି ଆମେ ଗୋଟେ ଲମ୍ବ ଟାଣିବା, ହେଲା, ଦେଖ, ଏଇଟା ହେଉଛି ଠିକ୍ ମୂଳରୁ ଏଠି ଲମ୍ବ ଯଦି ଟାଣିଦେବା, ଏଇଟା କ'ଣ ଜାଣିଛ? ଏଇଟା ହେଉଛି 90 ଡିଗ୍ରୀ। ଆଉ ଦେଖ, ଏଠି 90 ଡିଗ୍ରୀ ମାନେ ଏଇ ଦୁଇଟା ଆମର କ'ଣ ହେବ? ଏପଟେ ସମାନ ହେଇଯିବ। କି ଲାଗି ଏଇଟା ଏଇ ଦୁଇଟା ବାହୁ ସମାନ ମାନେ, ଆଉ ଏଇଟା ଯଦି ଲମ୍ବ ହୁଏ, ତାହେଲେ ଏଇ ଦୁଇଟା ବାହୁ କ'ଣ ହେବ? ସମାନ ହେବ। ଇଏ ପୁରାଟା ଆମର କେତେ ଅଛି? 6 ଅଛି। ତାର ମାନେ ଯଦି ଆମେ ଏଇଟା ଅଧା ଅଧା କରିଦେବା, କ'ଣ ହେବ? ଏଠି 3 ହେଇଯିବ ଆଉ ଏଇଟା ବି 3 ହେଇଯିବ। ଆଉ ଏବେ କୁହ, ତାପରେ ଏଇଟା କେତେ ହେବ? ଦେଖ, ଏଠି ଲକ୍ଷ୍ୟ କର, ଏଇଟା ହେଉଛି ଆମର କ'ଣ ଅଛି? 90 ଡିଗ୍ରୀ। ତାହେଲେ ଇଏ ଯଦି 3 ଆଉ ଏଠି କର୍ଣ୍ଣଟା ହେଉଛି, ଦେଖ, ଏଇଟା ଏଇ ବାହୁ ମାନେ ଏଇଟାକୁ ଧରିନିଅ କର୍ଣ୍ଣ, ଏଇଟା କର୍ଣ୍ଣଟା କେତେ? 5। ଆଉ ଏଇଟା ହେଉଛି କ'ଣ? ଯେଟା ହେଉଛି ଆମ ଭୂମି 3। ତାହେଲେ ଏଠି ଲମ୍ବଟା କେତେ ହେବ? ଏଇଟା ହେଉଛି ଲମ୍ବ, ଏଇ ତ୍ରିଭୁଜରେ ଲମ୍ବ ଆମର 4 ହେବ। କିଲେ ଦେଖ, ମନେ ରଖି ମନେ ଅଛି ତ ତୁମର ଟ୍ରିପ୍ଲେଟ୍ ଯେଉଁ କହିଥିଲି କେତେ? 3, 4 ଆଉ 5। ଦେଖ, ଆମର ଟ୍ରିପ୍ଲେଟ୍ ଯେଉଁ, ଦେଖ, ଏଇ ଯେଉଁ ମେନ୍ସୁରେସନ୍ର ଫାଷ୍ଟ ପାର୍ଟରେ ମୁଁ ଭଲ ଭାବରେ ବୁଝେଇ ଦେଇଛି। ସେ ଭିଡ଼ିଓଟିକୁ ତୁମେ ଟିକେ ଦେଖିନେବ ପ୍ଲେ ଲିଷ୍ଟରୁ। ହଁ, ଦେଖ, ଯଦି ଦୁଇଟି ବାହୁ କେତେ ହେଲା, ଗୋଟେ କେତେ ଅଛି? ଆଉ ମନେ ରଖିଥିବ ଯେ ସବୁବେଳେ କର୍ଣ୍ଣଟା ମାନେ ବଡ଼ଟା, ସେଇଟା ବଡ଼ ଭ୍ୟାଲୁ ସେଇଟା ହେଉଛି କର୍ଣ୍ଣ। ଆଉ ଗୋଟେ ଯଦି 3 ହେଲା, ଆରଟା କେତେ ହେବ?
4 ହେବ। ତାହେଲେ ଲମ୍ବ ପାଇଗଲେ କେତେ? 4। ଆଉ ତୁମେ ଜାଣିଛ, ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଯଦି ଲମ୍ବ ଆଉ ଭୂମି ଥିବ, ତାହେଲେ ତାର ସୂତ୍ର କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଭୂମି ଗୁଣନ ଉଚ୍ଚତା। ଏଇଟା ତୁମେ ଜାଣିଛ। ତାହେଲେ ଏଇଟା କେତେ ହେବ? ଦେଖ, ହାଫ୍ ଗୁଣନ ଭୂମି କେତେ ଆମ ଏଇଟା ପୁରାଟା ହେଉଛି 6, ଆଉ ଉଚ୍ଚତା କେତେ ପାଇଲେ? 4। ଏଇଟା ଯଦି 2ରେ କାଟିଦେବା କେତେ? 4 ତିରି 12, ନା, 2 ତିରି 6, ଆଉ 4 ତିରି କେତେ ହେଲା? 12 cm square. ଆମେ ପୂର୍ବରୁ ସେଇ ଯେଉଁ ଫର୍ମୁଲା ପକେଇକରି ବାହାର କରିଥିଲେ କେତେ? 12 centimetre square. ତାହେଲେ କ୍ଷେତ୍ରଫଳ ପାଇଲେ କେତେ? 12। ଠିକ୍ ଅଛି, ଏବେ ତା ପର ପ୍ରଶ୍ନ ଦେଖିବା। ଦେଖ, ତୁମେ ଏଇଠି ଆଉ ଗୋଟେ ବି କରିପାରିବ। ଦେଖ, ଏଇଠି ଦେଖ, ଏଠି 5 5 ଦେଇଥିଲା, ଆଉ ଏଇଟା କ'ଣ 6 ଦେଇଥିଲା। ଆଉ ଏଠି ଆମେ ଯଦି ଲମ୍ବ କାଟୁଥିଲେ ଏଇଟା କ'ଣ ହେଉଛି? 4 ହେଉଛି। ଆଉ ତୁମେ ଜାଣିଛ ଏଇଟା ହେଉଛି କେତେ? ଏ ହେଉଛି 3 ଆଉ ଇଏ ହେଉଛି 3। ଦେଖ, ଆମର ଏଇ ଯେଉଁ ଦୁଇଟା ଯାକ ତ୍ରିଭୁଜ ଏଇଟା ହେଉଛି ସମାନ ହେବ। ତାହେଲେ ଇଏ ଏହାର କ୍ଷେତ୍ରଫଳ ଯେତେ, ଏହାର ମଧ୍ୟ କ୍ଷେତ୍ରଫଳ ସେତେ। ମାନେ ଯଦି ଗୋଟିଏ କ୍ଷେତ୍ରଫଳ ଆମେ ବାହାରିବା କେତେ? ହାଫ୍ ଗୁଣ ଭୂମି। ଇଏ 6 ଅଛି, ମାନେ ଏଇଠୁ ଏତିକି କେତେ? ଏଇଠୁ ଏତିକି ଏଇଟା ହେଉଛି ଆମର 3, ଏଇଟା ହେଉଛି 3। ଆଉ ଉଚ୍ଚତା କେତେ ପାଇଥିଲା? ଏଇଟା ହେଉଛି 4। ଦେଖ, ଏଇଟା ହେଉଛି ଗୋଟେର କ୍ଷେତ୍ରଫଳ, ଆମର ଏଇଭଳିଆ ଦୁଇଟା ଦରକାର। ତେଣୁ କ'ଣ କରିବ? ଏଠି 2 ଗୁଣନ କରିଦେବ। ତାହେଲେ 2 2 କଟିଲା, କେତେ ହେଲା? 4 3 12 cm square. ତାହେଲେ ଏଇଭଳିଆ ବି ଆମେ କ୍ଷେତ୍ରଫଳ ବାହାର କରିପାରିବା। ଏବେ ତା ପର ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହୁଛି? ଦେଖ, ଗୋଟେ ଆମର ସମଦିଗ ତ୍ରିଭୁଜ ଅଛି। ତାହେଲେ ଦୁଇଟା ବାହୁ ଯେଉଁଟା ସମାନ ସେଟା କେତେ ଦେଇଛି? ତାହେଲେ ଏ ବାହୁ 20, ଏ ବାହୁ 20, ତାହେଲେ ଦୁଇଟା ସମାନ। ଆଉ ଗୋଟେ ଦେଇଛି ଏଇଟା କେତେ? ଏଇଟା ହେଉଛି 24 ତଳଟା। ତାପରେ ଏରିଆ ମାଗିଛି। ଦେଖ, ଏଇଟା କେମିତି କରିବା? ଦେଖ, ଆମେ ଏଠି କେମିତି ଟ୍ରିପ୍ଲେଟ୍ ପକାଇବା। ଦେଖ, ଏଇଟା ଟିକେ ଦୂରରେ ଲେଖିଦେବା। ଏଇ ଯେଉଁ 20 20ଟା, 20 20 ଆଉ 40 24। ତାହେଲେ ଇଏ ହେଉଛି 20 ଆଉ ଇଏ ହେଉଛି କେତେ? 20। ଇଏ ହେଉଛି କେତେ? 24। ତାହେଲେ ଦେଖ, ଆମେ ଏଠି ଗୋଟେ ଦେଖ ଲମ୍ବ ଟାଣିଦେବା। ତାହେଲେ ଏ ବାହୁ ଏ ବାହୁ ସମାନ। ଆଉ ଏଠି ଗୋଟେ ଲମ୍ବ ଟାଣିଦେବା। ଆଉ ଏଇ ଯେଉଁ 24, 24ଟା ଆମର କେତେ ଦୁଇ ଭାଗ ହେଇଗଲେ, ତାହେଲେ ଏଇଟା କେତେ ହେଇଯିବ? ତାହେଲେ ଇଏ ବି ହେଇଯିବ 12। ଆଉ ଏଇଟା ଦେଖ, ତାହେଲେ ଇଏ କେତେ ହେଇଗଲା? 12। ଇଏ ବି କେତେ ହେଇଯିବ? 12। ଏବେ କୁହ, ଦେଖ, ଏଇଟା ଗୋଟେ ଏଇ ତ୍ରିଭୁଜ କଥା ଚିନ୍ତା କର। ଏଇଟା କ'ଣଟା? ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଦେଖ, ଆମର କର୍ଣ୍ଣ 25 ଦେଇଛି ନା 20 ଦେଇଛି, ଆଉ ଗୋଟେ ବାହୁଟା କେତେ ଦେଇଛି? 12। ତାହେଲେ ଏଇ ଯେଉଁ ଲମ୍ବଟା ଆମର କେତେ ହେବ? ଦେଖ, ଆମେ ଯଦି 20ର କ'ଣ ନେବା, ଆମର ଯଦି ତାର ଗୁଣନୀୟକ କେତେ? ଏଇଟା ହେଉଛି 5। ଠିକ୍ ଅଛି, ତାହେଲେ 5ର କେତେ ଗୁଣା 20? ତାହେଲେ 5 20। ଦେଖ, ଆମେ ଗୋଟେ ଏଠି ଟ୍ରିପ୍ଲେଟ୍ କେମିତି ପକାଇବା? ଦେଖ, ପ୍ରଥମେ ଚିନ୍ତା କର, ଦେଖ, 3 4 5। ତାହେଲେ ଏଇ ଯେଉଁ 5ଟା ଚିନ୍ତା କଲେ, ଏଇଟା କର୍ଣ୍ଣ 5, ତାହେଲେ 5 4 ଗୁଣାଟା କେତେ ହେଉଛି? 20। ଠିକ୍ ସେଇଭଳିଆ ଏଠି ଦେଖ 12 ଅଛି, ମାନେ ଏଇଟା ହେଉଛି ଠିକ୍ 4ର, ଆମେ ଜାଣିଛୁ କି 4ର କେତେ ଗୁଣା? 4 ଗୁଣାଟା ନା ହେଉଛି, ହଁ, ଏଇଟା ହେଉଛି 3 ଗୁଣା। 3ର 4 ଗୁଣାଟା କେତେ? 12। 3 6 12। ତାହେଲେ ଦେଖ, ଏଠି ପାଇଗଲା, ଏଠି 3, ଇଏ ପାଇଲା 5। ତାହେଲେ ଏଇଟା କେତେ ହେବ? ଏଇଟା ହେଉଛି ଦେଖ 3, ଇଏ ହେଲା 4, ଇଏ ହେଉଛି 5। ତାହେଲେ ଇଏ ଦେଖ, 5ର 4 ଗୁଣାଟା 20, ଆଉ 3ର 4 ଗୁଣାଟା ହେଉଛି 12। ତାହେଲେ ସେଇଭଳିଆ ଆମର ଏଇ ଯେଉଁ 4ର ତାହେଲେ 4 ଗୁଣାଟା କେତେ ହେବ? 4 6 16। ତାର ଅର୍ଥ ଏଇ ଯେଉଁ ଆମେ ଦେଖିଲେ ତ୍ରିଭୁଜଟା ହେଲା, ତାହେଲେ ଇଏ ଯଦି 20 ହେଲା, ଇଏ 20 ହେଲା, ଆଉ ଇଏ କେତେ ହେଉଥିଲା ଆମର? 24 ହେଉଥିଲା। ତାପରେ ଏଇ ଯେଉଁ ଲମ୍ବଟା ତାହେଲେ କେତେ ହେବ? ଏଇଟା ହେଇଯିବ ଆମର 16। ବୁଝିଲା? ଦେଖ, ଏଇ ଯେଉଁ ଏଇ ଭ୍ୟାଲୁଟା ଦେଇଛି ଆଉ ଏଇ ଭ୍ୟାଲୁଟା ଦେଇଛି, ଆମେ କ'ଣ କଲେ ଏଠି ଭାଗ କରିଦେଲେ, ଏଇଟା ହେଉଛି 12 12 ହେଇଗଲା। ତାପରେ ଆମେ ଯେଉଁ ଟ୍ରିପ୍ଲେଟ୍ କଥା ଚିନ୍ତା କରିବା, କେତେ? 3 4 5। ଫାଷ୍ଟ ଏଇଟା ଦେଖ, 20 ମାନେ କର୍ଣ୍ଣଟା ଜାଣିଥିବ 5, ମାନେ 5ର 4 ଗୁଣା ହେଉଛି 20। ଆଉ ସେଇଭଳିଆ ଏଇଟା ହେଉଛି କେତେ ଦେଇଥିଲେ? 24 ଅଧା ହେଇଥିଲା 12। ତାହେଲେ 12ଟା ବି କେତେ? 3ର 4 ଗୁଣା 12। ତାହେଲେ ସେଇଭଳିଆ ଏଇଟା ଯଦି 3 4 5, ହଁ, 3 ହୁଏ, ଏଇଟା 5, ଏଇଟା ହେଉଛି କ'ଣ ହେବ? 4। ତ 4 4 ଗୁଣାଟା କେତେ ହେବ? 16। ମାନେ ଆମର ଏଇ ଯେଉଁ ଉଚ୍ଚତା ପାଇଗଲା କେତେ?
ଇଏ ହେଉଛି 16 ହେଇଗଲା। ଏବେ ଦେଖ, ଏହାର କ୍ଷେତ୍ରଫଳ କ'ଣ ମାଗିଛି? ଦେଖ, କ୍ଷେତ୍ରଫଳ ଏବେ କାଟିଦେବା। କ୍ଷେତ୍ରଫଳ କ'ଣ ହେବ? ହାଫ୍ ଗୁଣନ ଭୂମି। ଦେଖ, ଭୂମି ଆମର କେତେ? ଏଇଟା ହେଉଛି 24। ଆଉ ଉଚ୍ଚତା କେତେ ଅଛି? 12 ନା 16। ଏବେ ଯଦି କାଟିଦେବା 2ରେ, ଏଇଟା ହେଉଛି କେତେ? 12 ଦୁଣା 24। କେତେ ହେଲା ତାହେଲେ? 12 ଗୁଣନ 16, 12 ଗୁଣନ 16 କରିଦିଅ, ସେଇଟା ହେବ କେତେ? ତାହେଲେ ସେଇଟା ହେଉଛି ଆମର 192 ସେଣ୍ଟିମିଟର ସ୍କୋୟାର। ତାହେଲେ ଏଇଟା ହେଉଛି ଆମର କ୍ଷେତ୍ରଫଳ, ବୁଝିଲା? ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କହୁଛି? ତାହେଲେ ଗୋଟେ ଦେଇଛି କ'ଣ? ସମଦ୍ୱିବାହୁ ତ୍ରିଭୁଜ ଦେଇଛି। ଦେଖ, ଏଠି ଦୁଇଟା କୋଣ କେତେ ଦେଇଛି? ଏଇଟା ହେଉଛି 3, ଇଏ ହେଉଛି 3 ଦେଇଛି। ଆଉ ତାର ଆର ବାହୁଟା କେତେ ଦେଇଛି? ଦେଖ, 4 ଦେଇଛି। ଏବେ ଆମର କ'ଣ ଯେମିତି କେମିତି କାଟୁଥାଏ ଆଗରୁ, 3 4 5, ମାନେ ଏଇ ଭ୍ୟାଲୁଟା ଆମର ଯଦି 5 ଥିଲେ ବା ତାର କ'ଣ ଗୁଣିତକ ଗୁଡ଼ାକ ଥିଲେ, ଏଇଟା ଆମେ 5 ଧରୁଥିଲେ। କିନ୍ତୁ ଏଠି ଆମର ତ କେତେ? 3 ଦେଇଛି। ତେଣୁ ଆମେ ଏଇଟାକୁ ଆଉ ପକାଇବା ନାହିଁ। ଦେଖ, ଏଠି ଆମର ମୁଁ ଯେଉଁ ଫର୍ମୁଲା କହିଥିଲି, ସେଇଟାକୁ ମନେ ଯଦି ଅଛି ତାହେଲେ ଲେଖ। ତାହେଲେ ଏଇଟା କେତେ କହିଥିଲି? ଏଇଟା ହେଉଛି ଆମର 3 ହେଉଛି ବି ବାଇ 4, ଆଉ କେତେ? 4 a square minus b square root over। ଦେଖ, ଏଠି ଯଦି ବିଟା କେତେ ଦେଇଛି? ଏଇଟା ହେଉଛି ଆମର 4 ଦେଇଛି। ତାହେଲେ 4 ବାଇ 4। ଆଉ ଏଠି କେତେ ହେବ? ତାହେଲେ ଏଠି ହେଉଛି 4 ଇଣ୍ଟୁ ଏର ସ୍କୋୟାର। ଏଟା ଆମର ଏଠି କେତେ? ଏଇଟା ହେଉଛି ଆମର 3। ତାହେଲେ 3ର ସ୍କୋୟାର, 3 3 ତିରି କେତେ? 9। ଆଉ ବିର ସ୍କୋୟାର, ବିଟା ଆମର କେତେ ଦେଇଛି? 4। ମାନେ 4ର ସ୍କୋୟାରଟା କେତେ? 16। ତାହେଲେ ଏଠି ହେବ କେତେ? ଦେଖ, 4 4 କଟିଯିବ। ଏଠି କେତେ ହେବ? 9 ଚ 36 ମାଇନସ୍ କେତେ? 16ର ରୁଟ୍ ଓଭର। ତାହେଲେ ଏଠି କେତେ ହେଲା? ଏଇଟା ହେଉଛି ଆମର 20ର ରୁଟ୍ ଓଭର। 20ର ରୁଟ୍ ଓଭରଟା ଆମେ 4 ପଞ୍ଚା 20 ଲେଖିପାରିବା ତାର ରୁଟ୍ ଓଭର। ଦେଖ, 4ର ରୁଟ୍ ଓଭରଟା କେତେ? ଦେଖ, ଏଟାକୁ ତୁମେ ଜାଣିଛ କେମିତି ଲେଖାଯାଏ? 4 ରୁଟ୍ ଓଭର ଇଣ୍ଟୁ 5ର ରୁଟ୍ ଓଭର। ଆଉ 4ର ରୁଟ୍ ଓଭରଟା କେତେ? 2। ଆଉ 5ର ରୁଟ୍ ଓଭରଟା କେତେ? 5 ରୁଟ୍ 5 ରୁଟ୍ ଓଭର। ତାହେଲେ କେତେ? ହଁ, 5 ରୁଟ୍। ତାହେଲେ କେତେ ଆନ୍ସର୍ ହେଲା? 2 କେତେ? 5 √2। ଏଇଟା ହେଉଛି ଏତିକି cm square. ଯଦି ଏଟାକୁ ଯଦି ଆଉ ଗୋଟେ ଫର୍ମୁଲା ନ ପକେଇକି କରିବା, କେମିତି କରିବା? ଦେଖ, ଏଠି ଯଦି ଆମେ ଏଚ୍ କଥା ଚିନ୍ତା କରିବା ହେଲା, ତାହେଲେ ଏଚ୍ଟା କେତେ ହେବ? ତୁମେ ଜାଣିଛ ଏଇଟାକୁ କ'ଣ କୁହାଯାଏ? ଏଇଟା କର୍ଣ୍ଣ, ମାନେ ଏଇଟା ହେଉଛି ଏଚ୍। ହଁ, ଏଇଟା ହେଉଛି କର୍ଣ୍ଣ। ତାହେଲେ ଏଇଟା ଆମର କ'ଣ ହୁଏ? ଦେଖ, ଏଇଟାକୁ ଯଦି ଚିନ୍ତା କରିବା, ଚିତ୍ରଟା ଭଲସେ କରିବା। ଧର, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କର୍ଣ୍ଣ ଏଚ୍ ଦେଇଛି କେତେ ଏଠି? 3। ଆଉ ବେସ୍ ଦେଇଛି, ଦେଖ, ଏଠି 4, ମାନେ ଏଇଟା କେତେ? ଏଇଟା ଅଧା ଅଧା ହେଇଯିବ, କେତେ? 2 ହେଇଯିବ। ତାହେଲେ ଏଇଟା ଦେଖ, ବିଟା ହେଲା 2। ତାହେଲେ ଏଚ୍ଟା କେତେ ହେବ? ଆମେ ଏଚ୍ କେମିତି ପାଇବା? ଏଚ୍ର ସ୍କୋୟାରଟା କ'ଣ ଜାଣିଥିଲା? P square plus b square। ଆଉ ଦେଖ, ଏଠି ଭ୍ୟାଲୁ ପକେଇ ଦିଅ। ପିଟା କେତେ? ପିର ସ୍କୋୟାର। ହଁ, ଆମର ଏଠି କ'ଣ ଦରକାର? ପିର ସ୍କୋୟାରଟା ଦରକାର। ମାନେ ପି ସ୍କୋୟାର ସମାନ କେତେ ହେବ? H square minus b square। ତାହେଲେ ଓର ଲେଖିପାରିବା ପି ସମାନ କି h square minus b square root over। ତାହେଲେ ଏଚ୍ ସ୍କୋୟାର ଆମର କେତେ ହେଉଛି? ଏଚ୍ଟା କେତେ ପାଇଲେ? ଏଇଟା ହେଉଛି 3ର ସ୍କୋୟାର ମାନେ 9। ଆଉ ବିଟା ହେଉଛି କେତେ? 2। 2ର ସ୍କୋୟାର ମାନେ କେତେ? 4 କେତେ? Root over. 5, 4ରୁ 5 ଗଲେ କେତେ? 4ରୁ 9ରୁ 4 ଗଲେ ହେଉଛି 5। ତାହେଲେ ଏଇଟା କେତେ ହେଲା? 5 √2। ଆମେ ପି ପାଇଲେ କେତେ? ତାହେଲେ ଏଇ ଭ୍ୟାଲୁଟା ଆମର ପାଇଲେ କେତେ? ଏଇଟା ହେଉଛି 5 √2। ଏବେ ଏହାର କ୍ଷେତ୍ରଫଳ କେତେ ହେବ ଦେଖ। ତାହେଲେ କ'ଣ ଦେଖ, ଏଇଟା ଯେହେତୁ କ'ଣ ହେଉଛି, ଦୁଇଟା ତ୍ରିଭୁଜ ଅଛି, ମାନେ 2 ଗୁଣନ କରିଦେଲ ହାଫ୍ ଇଣ୍ଟୁ ଭୂମି। ଭୂମି କେତେ? ଭୂମିଟା ଆମର କେତେ ଅଛି? 2। ଏଇଟା ହେଉଛି 2। ଆଉ ଉଚ୍ଚତା କେତେ ପାଇଲେ? ଏଇଟା ହେଉଛି √5। ତାହେଲେ 2 2 କଟିଦେଲେ କେତେ ଆସିଲା? 2 √5। ଏଇଟା ହେଉଛି ଆମର ଆନ୍ସର୍।
ଠିକ୍ ଅଛି, ତେବେ ତା ପର ପ୍ରଶ୍ନ ଦେଖିବା। ଏଠି ଦେଖ କ'ଣ କହିଛି। ତାହେଲେ ଗୋଟେ କ'ଣ ଅଛି? ସମବାହୁ ତ୍ରିଭୁଜ ଦେଇଛି, ଆଉ ତାର ଏଇ ଯେଉଁ ଲମ୍ବ ହେଲା, ଆଲ୍ଟିଚ୍ୟୁଡ଼ ବା ଏଇଟା ଲମ୍ବଟା ହେଲା, ଲମ୍ବ ବା ଏଠି ଉଚ୍ଚତା ଏଠି ଏଇଟା କେତେ ଦେଇଛି? 8 ଦେଇଛି। ଆଉ ତାର ପେରିମିଟର ଦେଇଛି କେତେ? 64। ଯେଟା ପେରିମିଟର ମାନେ କ'ଣ? ଯେଟା ହେଉଛି ତାର ପରିଧି ବା ଆମର କ'ଣ କୁହାଯିବ, ପରିସୀମା। ପରିସୀମା କେତେ ଦେଇଛି? 64। ଠିକ୍ ଅଛି, ଏଠି 8 ଦେଇଛି ମାନେ ଦେଖ, ଏଠି ଯେହେତୁ ଏଇଟା କ'ଣ ଅଛି, ଗୋଟେ ସମକୋଣୀ ତ୍ରିଭୁଜ। ଏବେ ଚିନ୍ତା କର, ଏଠି ଗୋଟେ ତୁମେ ଭ୍ୟାଲୁ ପାଇଯାଇଛ 8, ତାହେଲେ ଆଉ ଦୁଇଟା କେତେ ହେଇପାରିବ? ଦେଖ, ଆମେ ଦୁଇଟା ଆମର ଯେଉଁ ଟ୍ରିପ୍ଲେଟ୍ ପଢ଼ିଥିଲେ, କ'ଣ କ'ଣ ଗୋଟେ ହେଉଛି 6, 8, ଆଉ ଗୋଟେ 10 ଆସେ, ଆଉ ଗୋଟେ କେତେ ଆସିବ? ଯେଟା ହେଉଛି ଦେଖ, 6 8 10ଟା କେମିତିଟା ହେଉଛି 3 4 5ର। ଦେଖ, 2 2 ଗୁଣା 3 ଦୁଣେ 6, 4 ଦୁଣେ 8, ଏଇଟା ହେଉଛି 5 ଦୁଣେ 10। ଏଇଟା ନେଲେ କେତେ? ଦେଖ, 8 ଅଛି ମାନେ ଆମର ଦେଖ ଏଠି ଗୋଟେ ଭ୍ୟାଲୁ 8 ଅଛି, ତେଣୁ ଆଉ କେ ଦୁଇଟା ହେବ ସେଇଟା ବାହାର କରିବା। ଏଠି କେତେ? 6 8 ଆଉ 10 ଗୋଟେ ହେବ, ଆଉ ଗୋଟେ ହେଇପାରିବ ଏଇଟା 8 15 ଆଉ 17। ଦୁଇଟାରେ 8 ଅଛି। ପ୍ରଥମେ ଦେଖ, ଯଦି ଆମେ ପ୍ରଥମଟାକୁ ଚିନ୍ତା କରିବା, ଇଏ 8 ମାନେ ଏ ଦୁଇଟା କେତେ ହେବ? ଧର ଏଟାକୁ ନିଅ 8 ଆଉ ଇଏ ନିଅ, ଏଇଟା ହେବ କେତେ? 10। ଇଏ 8 ମାନେ ନା, ଇଏ 8 ମାନେ ଇଏ 6 ହେବ ନା, ଇଏ 6, ଇଏ ହେଉଛି 10। ତାହେଲେ ଇଏ 6 ମାନେ ଇଏ 6, ଆଉ ଏଇଠୁ ଏ 10 ମାନେ ଇଏ 10। ଏବେ କ'ଣ ମିଶେଇଲେ ଏ ଯେଉଁ ପେରିମିଟର ତାର ପରିସୀମାଟା 64 ହେବ କି? ହେବ ନାହିଁ। ଦେଖ, 6 ଏଇଟା ହେଉଛି କେତେ? ଏଇଟା ହେଉଛି 20, ଏ ହେଉଛି 12, କେତେ ହେଲା? 36 ଆସୁଛି। ତେଣୁ ଏଟାକୁ ନେବା ନାହିଁ ଆମେ, ଏଇଟାକୁ ଦେଖ ନେବା 8 15 ଆଉ 17। ଏଟାକୁ ଦେଖ କରିବା ଏବେ ହେଉଛି କି ନାହିଁ। ଦେଖ, ଯଦି ଗୋଟେ ଧର ଆମର ଏଇ ତଳଟା ନେଲେ ଇଏ ହେଉଛି 15, ଏଇଟା କେତେ ହେବ? 17। ମାନେ ଏଇ କମ୍ବିନେସନ୍ଟା ନେଲେ 8 ନେଲେ କ'ଣ, ଏଇଟା ହେଉଛି ଲମ୍ବଟା, ଇଏ ହେଉଛି 17, ଇଏ ନେଲେ 15। ଇଏ 15 ମାନେ ଏଇଟା ବି ଏଇଠୁ କେତେ ହେବ? 15। ଆଉ ଇଏ 17 ମାନେ ଇଏ ବି କେତେ ହେଲା? 17। ଏବେ ଦେଖ, ତୁମେ ସେଗୁଡ଼ାକୁ ମିଶାଇ ଦିଅ। ଇଏ ହେଉଛି 17 17, ଦେଖ 17 ଯୁକ୍ତ 17 ଯୁକ୍ତ ଇଏ ହେଉଛି କେତେ? 30। ଆଉ ଦେଖ, ମିଶାଇ ଦେଲେ କେତେ ଆସିବ? ଦେଖ, 7 7 14, ଆଉ 3 3 5, 1 6, ତାହେଲେ 64। ଆମେ ଯେଉଁ ତାହେଲେ ଭ୍ୟାଲୁଟା ନେଇଛେ, ତାହେଲେ ସେଇଥିରେ କ'ଣ ପରିସୀମା ଆମେ ପାଇଗଲେ କେତେ? 64। ଏଠି ତାହେଲେ ଏବେ ଏରିଆ ବାହାର କରିଦେବା। ଦେଖ, ଏଇଟା ପାଇଗଲେ କେତେ? ଏଇଟା ହେଉଛି 8, ଆଉ ଏଇଟା ହେଉଛି କ'ଣ? ଲମ୍ବଟା ହେଉଛି ଏଇ ଯେଉଁ ଭୂମି, ଯେଟା ହେଉଛି 15 15 କେତେ? 30। ଏଇଟା ପୁରା 30। ତାହେଲେ ଆମର କ'ଣ ଏଇ ତ୍ରିଭୁଜର ଯଦି ଏରିଆ ବାହାର କରିବା କ'ଣ ହେବ? ହାଫ୍ ଗୁଣନ ଭୂମି। ଭୂମି କେତେ ହେଲା? 30। ଉଚ୍ଚତା କେତେ? 8। ଏଠି ଯଦି କାଟିଦେବା 2 6 8, ଆଉ ଏଇଟା କେତେ ହେବ? 4 3 12, ଆଉ ଗୋଟେ ଶୂନ କେତେ ହେଲା? 120 cm square. ଏଇଟା ହେଉଛି ଆମର ଉତ୍ତର। ତାପର ପ୍ରଶ୍ନ ଦେଖିବା ଏବେ। ଦେଖ, ଏଠି କ'ଣ କହୁଛି? The area of right angle isosceles triangle having hypotenuse କେତେ? 16 √2 cm। ତାହେଲେ ଏରିଆଟା ମାଗିଛି। ଦେଖ, ମାନେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯଦି ତାର ଦେଇଛି କ'ଣ, କର୍ଣ୍ଣଟା ଦେଇଛି କେତେ? 16 √2 ଦେଇଛି। ତାହେଲେ ତାର ଏରିଆ ମାଗିଛି। ଦେଖ, ଏଠି ଲକ୍ଷ୍ୟ କରିବା ଗୋଟେ ଆମେ ଆଉ ଟାଇପ୍ର ଗୋଟେ ଟାଇପ୍ର ଗୋଟେ କରିବା। ତୁମେ ଧରିନିଅ ଯେଉଁ ତାର ଦୁଇଟା ବାହୁ ସମାନ, ଏ ବାହୁ ଏ ବାହୁ ସମାନ ଅଛି ମାନେ ତାହେଲେ ଏଟାକୁ 1 ଧରିନେବ, ଏଟାକୁ କେତେ ଧରିନେବ? 1 ଧରିନେବ। ତାହେଲେ ଦେଖ, ଆମର ଏଚ୍ଟା କେତେ ହେବ? ଆମେ ଏଚ୍ଟା କେମିତି ବାହାର କରେ? ଏଚ୍ ସ୍କୋୟାର ସମାନ କ'ଣ? P square plus B square. ଯଦି ଏଚ୍ ଉଠେଇଦେବା ତାହେଲେ ଏହାର କ'ଣ ହେବ? ରୁଟ୍ ଓଭର ହେଲା ହେଉଛି ପିର ସ୍କୋୟାର ମାନେ 1ର ସ୍କୋୟାର, ଆଉ ବିର ସ୍କୋୟାର ମାନେ କେତେ? 1ର ସ୍କୋୟାରଟା କେତେ? ସେ 1। ଯଦି ରୁଟ୍ ଓଭର ହେଇଗଲା କେତେ? 2 √2। ତାହେଲେ ଏଠି କେତେ ହେଇଗଲା? ଏଚ୍ଟା ହେଇଗଲା ନା ହେଉଛି √2। ତାହେଲେ ଏଠି ଦେଖ, ଏଚ୍ ଯଦି ଏଠି ଆମେ ବାହାରିଲା କେତେ? ଯଦି 1 1 ଧରିନେଲେ ଏଠି ବାହାରିଲା ଏଚ୍ର ଭ୍ୟାଲୁ କେତେ? √2। ଆକ୍ଚୁଆଲି ଭ୍ୟାଲୁ କେତେ ତାର? ମାନେ √2ର ଆକ୍ଚୁଆଲି ଭ୍ୟାଲୁ ହେଉଛି 16 √2, ମାନେ √2ର କେତେ ଗୁଣା?
ଯଦି ରୁଟ୍ ଟୁରେ ଆମେ ଯଦି 16 ଗୁଣନ କରିଦେବା, ତାହେଲେ କେତେ ଆସିବ? 16 ରୁଟ୍ ଟୁ ଆସିବ। ତାହେଲେ ଏଠି ଯେଉଁ ଆମେ 1 ଧରିଛେ, ତାହେଲେ ସେଇଭଳିଆ ଏହାର 16 ଗୁଣା କେତେ ହେଇଯିବ? ଏଇଟା ହେଉଛି 16 ହେବ। ତାହେଲେ ଏହାର ବି କେତେ ହେଇଯିବ? 16 ଗୁଣା 16 ହେଇଯିବ। ଏବେ ଆମେ କ'ଣ ବାହାର କରିପାରିବା? ଏରିଆ ପାଇଯିବା ଏବେ। ତାହେଲେ ଏରିଆ କେତେ ହେବ ଦେଖ, ହାଫ୍ ଗୁଣନ ଭୂମି କେତେ? ଭୂମି ହେଉଛି 16, ଆଉ ଉଚ୍ଚତା ବି କେତେ ଦେଇଛି? 16। ଆଉ ଏଠି କାଟିଦେବା ଯଦି, ଦୁଇ ଅଷ୍ଟାଙ୍ଗ 16, ଆଉ 16 ଅଷ୍ଟାଙ୍ଗ କେତେ? 128 cm square. ଏଇଟା ହେଉଛି ଉତ୍ତର। ମାନେ ଏଇଟା ହେଉଛି ଆମର ଇଜି ମେଥଡ଼, ଏଇଭଳିଆ ବାହାରିବ। ଯଦି ତାକୁ ତୁମେ ଯଦି ଫର୍ମୁଲା ପକାଇବ, ତାହେଲେ ବହୁତ ଟିକେ ଲମ୍ବ ହେଇଯିବ। ତାହେଲେ ଏଇଟା ହେଉଛି ଆମର। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।